ମହିଳାମାନଙ୍କ ଅଧିକାରକୁ ନେଇ ବିଶ୍ୱର ବିଭିନ୍ନ ସ୍ଥାନମାନଙ୍କରେ ଭିନ୍ନତା ଦେଖାଯାଏ। ମହିଳାମାନଙ୍କୁ ସାମାଜିକ, ଆର୍ଥିକ ଓ ରାଜନୈତିକ କ୍ଷେତ୍ରରେ ସଶକ୍ତ କରିବା ଦିଗରେ ପାଳନ କରାଯାଏ ବିଶ୍ୱ ମହିଳା ଦିବସ। ମହିଳାଙ୍କ ଅଧିକାରକୁ ନେଇ ସମାଜରେ ସୃଷ୍ଟି ହୋଇଛି ସଚେତନତା। କିଛି ଦେଶମାନଙ୍କରେ ଶିକ୍ଷା, ରୋଜଗାର ଓ ସାମାଜିକ ସ୍ତରରେ ସଶକ୍ତ ହୋଇପାରିଛନ୍ତି ମହିଳା। କିନ୍ତୁ ଏମିତି କିଛି ସ୍ଥାନ ରହିଛି ଯେଉଁଠି ମହିଳାମାନେ ନିଜର ମୌଳିକ ଅଧିକାର ପାଇଁ ଆଜି ବି ସଂଘର୍ଷ କରୁଛନ୍ତି। ମୁସଲିମ ଦେଶମାନଙ୍କରେ ଏହି ପ୍ରସଙ୍ଗ ଆହୁରି ସମ୍ବେଦନଶୀଳ ହେଉଥିବା ଦେଖିବାକୁ ମିଳୁଛି। ଡ୍ରେସ୍ ପିନ୍ଧିବା ଶୈଳୀଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ, ତଲାକରୁ ଆରମ୍ଭ କରି ସମ୍ପତ୍ତି ଅଧିକାର ପର୍ଯ୍ୟନ୍ତ ମହିଳାଙ୍କ ସ୍ଥିତିକୁ ନେଇ ଏକ ରିପୋର୍ଟ ସାମ୍ନାକୁ ଆସିଛି। ଅନ୍ତରାଷ୍ଟ୍ରୀୟ ମହିଳା ଦିବସରେ ଆସନ୍ତୁ ଜାଣିବା ମୁସଲିମ ଦେଶମାନଙ୍କରେ କିପରି ରହିଛି ମହିଳାଙ୍କ ସ୍ୱାଧୀନତା। ପୋଷାକ ପିନ୍ଧିବାରେ କେତେ ସ୍ୱାଧୀନତା? ପ୍ରାୟତଃ ମହିଳାମାନଙ୍କର ପୋଷାକ ପ୍ରତି ଅଧିକ ଦୁର୍ବଳତା ଥିବା ଦେଖାଯାଏ। ୟୁନିଭର୍ସିଟି ଅଫ୍ ମିଶିଗନ ରିପୋର୍ଟ ମୁତାବକ ଇସଲାମିକ ଦେଶରେ ପୋଷାକକୁ ନେଇ ରହିଛି ମତଭେଦ। ଲେବନାନରେ 49% ମହିଳା ବିନା ହିଜାବରେ ପୋଷାକ ପିନ୍ଧିବାକୁ ଚାହୁଁଥିବା ବେଳେ ସାଉଦି ଆରବର 11% ଲୋକ ସମ୍ପୂର୍ଣ୍ଣ ଶରୀରକୁ ଢାଙ୍କି ରଖିବାକୁ ଠିକ୍ ବୋଲି ମନେ କରନ୍ତି। ସେହିପରି ତୁର୍କୀରେ 52% ଲୋକ ମହିଳା ନିଜ ନିଷ୍ପତ୍ତି ନିଜେ ନେବା ଠିକ୍ ବୋଲି କହୁଥିବା ବେଳେ ପାକିସ୍ତାନର 22% ଲୋକ ମହିଳାଙ୍କୁ ସ୍ୱାଧୀନ ଭାବରେ ବଞ୍ଚିବାକୁ ଅଧିକାର ଦେବା ଉଚିତ ବୋଲି କହିଥାନ୍ତି। ବିବାହ, ପ୍ରେମ ଓ ତଲାକ। ମୁସଲିମ ଦେଶମାନଙ୍କରେ ବିବାହ ଓ ତଲାକରେ ସ୍ୱାଧୀନତାକୁ ନେଇ ଅସମାନତା ଦେଖିବାକୁ ମିଳିଥାଏ। ବିବାହ ପୂର୍ବରୁ ପ୍ରେମ କରିବା ଜରୁରୀ ବୋଲି ସାଉଦି ଆରବର 77% ଲୋକ ମାନିଥାନ୍ତି। ହେଲେ ଏହାର ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳିଥାଏ ପାକିସ୍ତାନରେ। ଏଠାରେ ମତଦାନର ଅଧିକାର ଥିଲେ ମଧ୍ୟ ଜଣେ ମହିଳାଙ୍କ ବିବାହ ନିଷ୍ପତ୍ତିକୁ ଅଣଦେଖା କରାଯାଏ। ଏକ ସର୍ଭେ ଅନୁସାରେ ଜଣେ ପତ୍ନୀ ଯେକୌଣସି ପରିସ୍ଥିତିରେ ମଧ୍ୟ ନିଜ ସ୍ୱାମୀଙ୍କ କଥା ମାନିବା ଆବଶ୍ୟକ ବୋଲି 85% ମୁସଲିମ ମାନିଥାନ୍ତି। ଅନ୍ୟପଟେ ସାଉଦି ଆରବରେ ମହିଳାମାନେ ଡ୍ରାଇଭିଂ, ବୋଟିଂ, ଏପରିକି ଚାକିରି କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ପାକିସ୍ତାନ, ଇରାକ ଭଳି ଅନ୍ୟ କେତେକ ମୁସଲିମ ଦେଶମାନଙ୍କରେ ଆଜି ମଧ୍ୟ ହିଂସା, ସାମାଜିକ ନିୟମ ଓ ବିଭିନ୍ନ ଆଇନ କାରଣରୁ ସ୍ୱାଧୀନ ନୁହନ୍ତି ମହିଳା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।